ବିଜେପି କଂଗ୍ରେସ ଅଭିଯୋଗର କଡ଼ା ଜବାବ ରଖିଛି ବିଜେଡି। ବିଜେଡି ନେତା ପ୍ରତାପ ଦେବ କହିଛନ୍ତି, ବିରୋଧୀ ମମିତା ମାମଲାକୁ ରାଜନୀତିକରଣ କରୁଛନ୍ତି। ଏହି ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିବୃତ୍ତି ରଖିସାରିଛନ୍ତି। ସ୍ପଷ୍ଟ ଭାବେ ସେ କହିଛନ୍ତି, ଯଦି କାହା ପାଖରେ କିଛି ପ୍ରମାଣ ଅଛି ତାହା ରଖନ୍ତୁ, ତାହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ। ମନ୍ତ୍ରୀଙ୍କ ବିବୃତ୍ତି ପରେ ବି ବିରୋଧୀ ସନ୍ତୁଷ୍ଟ ନୁହନ୍ତି। ମିଡିଆରେ ଟ୍ରାଏଲ କରି ରାଜନୀତି କରୁଛନ୍ତି। ବିଜେପି ହୋ ହଲ୍ଲା କରିବା, ଆନ୍ଦୋଳନ କରିବା କେବଳ ରାଜନୀତି ଛଡ଼ା ଆଉ କିଛି ନୁହେଁ। ତା ଛଡ଼ା ବିଜେପି ଯେଉଁ ସିବିଆଇ ତଦନ୍ତ କଥା ଉଠାଉଛି, ସିବିଆଇ କେମିତି ତଦନ୍ତ କରେ ତାହା ରାଜ୍ୟବାସୀ ଭଲ ଭାବେ ଜାଣିଛନ୍ତି। ଖଣି ଦୁର୍ନୀତି, ଚିଟ୍ଫଣ୍ଡ ସ୍କାମ୍, କୁନ୍ଦୁଲି ମାମଲା ତାର ଜ୍ୱଳନ୍ତ ଉଦାହରଣ।
ସେ କହୁଛନ୍ତି, ଯଦି ମୋ ସଂକ୍ରାନ୍ତରେ କୌଣସି ସମ୍ପୃକ୍ତି ଥାଏ, ତା ଦୟାକରି ପୋଲିସରେ ଏଫଆଇଆର କରନ୍ତୁ ବା କୋର୍ଟରେ, ଯଦି ପୋଲିସ ଉପରେ ଆପଣ ବିଶ୍ୱାସ ନାହିଁ, କୋର୍ଟରେ ଏଫଆଇଆର କରନ୍ତୁ। ଯଦି କୌଣସି ଜାଗାରେ ଇନଭଲ୍ଭ ଅଛି, ମୁଁ ସାଙ୍ଗେ ସାଙ୍ଗେ କୌଣସି କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ଅଛି। ତେଣୁ ଇଏ କଥାକୁ ଗଣମାଧ୍ୟମରେ ଆଲୋଚନା କରି ଟ୍ରାଏଲ୍ ବାଇ ମିଡ଼ିଆ କରିବା ଅପେକ୍ଷା ଯଦି କୌଣସି ବନ୍ଧୁଙ୍କ ପାଖରେ ତାଙ୍କ ବିଷୟରେ କିଛି ତଥ୍ୟ ଅଛି, ତୁରନ୍ତ go to the requisite authority, either police ହଉ ବା କୋର୍ଟ ହଉ। ୟା ଚେ ସ୍ପଷ୍ଟ ଷ୍ଟେଟମେଣ୍ଟ କ'ଣ ହେଇପାରେ? କିନ୍ତୁ ତା ଦେହରେ ସେ ସନ୍ତୁଷ୍ଟ ନୁହନ୍ତି। ସେ ତାକୁ ଚାହୁଁଛନ୍ତି ରାଜନୀତିକରଣ କରିବା ପାଇଁ। ସିବିଆଇ କଥା ଆମକୁ ନ ପଢ଼େଇଲେ ଭଲ। 2014ରୁ 21 ହେଇଗଲାଣି, ବହୁତ ସିବିଆଇ ଭିତରେ ହେଇଛି। ସିବିଆଇ କେତେ ରେଜଲ୍ଟ ଦେଲା, କେତେ ଇନକ୍ୱାରି କଲା, ଖଣିଠୁ ଆରମ୍ଭ କରି ଚିଟଫଣ୍ଡଠୁ ଆରମ୍ଭ କରି କୁନ୍ଦୁଲିଠୁ ଆରମ୍ଭ କରି କେତେ ନାଁ କହିବି, ସେଇଟା ଗୋଟେ ଆଳ। ତ ଜିନିଷ ଘଟଣା ଘଟି ତାକୁ ପଲିଟିସାଇଜ କରି ଯଦି ରାଜନୀତିକ ଫାଇଦା ନେବା ପାଇଁ ଯଦି ଅପୋଜିସନ କେବଳ ପ୍ରେସ୍ କନଫରେନ୍ସ କରୁଛନ୍ତି ବା ମିଡ଼ିଆ କରୁଛନ୍ତି, ତାହେଲେ ଏଇଟା ନିନ୍ଦନୀୟ ନିଶ୍ଚିତ ଭାବରେ। ଆଉ ଯଦି କିଛି ସ୍ପଷ୍ଟ ଭାବରେ ଗୋଟେ ମନ୍ତ୍ରୀ କହିଛନ୍ତି, ଯଦି ମୋ ବିରୁଦ୍ଧରେ କିଛି ଅଭିଯୋଗ ଅଛି, ତାହେଲେ ସ୍ପଷ୍ଟତା ସହ ମୋ ବିରୁଦ୍ଧରେ ଏଫଆଇଆର ଦିଅ କି କ'ଣ କର।